ଯେଉଁଭଳି ଭାବରେ ରମାଦେବୀ ଛାତ୍ରୀ ଯିଏ ରହିଛନ୍ତି ଝରାଫୁଲ ମୃତ୍ୟୁ ଘଟଣାରେ, ଅର୍ଥାତ୍ ତାଙ୍କ ମୃତଦେହକୁ ଯେଉଁ ସ୍କୁଟିରେ ନିଆଯାଇଥିଲା, ବର୍ତ୍ତମାନ ଇଏ ହେଉଛି ସେଇ ସ୍କୁଟି, ନାଲି ରଙ୍ଗର ସ୍କୁଟିଟି ଯାହାର ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର କନକ ନ୍ୟୁଜ୍ରେ। ଏହା ହେଉଛି ସେଇ ନାଲି ସ୍କୁଟି ଯେଉଁଥିରେ କି ଝରାଫୁଲଙ୍କର ମୃତଦେହକୁ କୁଆଖିଆ ପର୍ଯ୍ୟନ୍ତ ଯେତେବେଳେ ନେଉଥିଲେ, ସେତେବେଳେ ଯାହାକି ସିସିଟିଭିରେ କଏଦ ହୋଇଥିଲା ଏହି ସ୍କୁଟିର ଚିତ୍ର। ଇଏ ହେଉଛି ସେଇ ସ୍କୁଟି। ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରୁ ଏହି ସ୍କୁଟିଟିକୁ ଜବତ କରିଛି ପୋଲିସ। ଯାହା ସୂଚନା ଦେଇଛି ଯାଜପୁର ପୋଲିସ ବର୍ତ୍ତମାନ ସମୟରେ ଯେ ଏହି ସ୍କୁଟିଟିକୁ ଜବତ କରାଯାଇଛି। ଏହି ସ୍କୁଟିରେ ହିଁ ଝରାଫୁଲଙ୍କ ମୃତଦେହକୁ ଯିଏ ରହିଛି ଅଭିଯୁକ୍ତ ରାକେଶ ଏବଂ ତାଙ୍କ ସାଙ୍ଗ ଏମାନେ ନେଇକି ଯାଇଥିଲେ। ଇଏ ହେଉଛି ସେଇ ସ୍କୁଟି। ତେବେ ସ୍କୁଟିଟିକୁ ଲୁଚେଇକି ରଖିଥିଲା ଅଭିଯୁକ୍ତ। ତେବେ ହୁଏତ ପ୍ରମାଣ ନଷ୍ଟ ପାଇଁ ଏପରି କରିଥାଇପାରେ ବୋଲି ପୋଲିସ ଗୋଟେ ସନ୍ଦେହ କରୁଥିଲା। ତ ବର୍ତ୍ତମାନ ସମୟରେ ଯେହେତୁ ସ୍କୁଟିଟି ଜବତ ହୋଇଛି, ତ ଏଇ ସ୍କୁଟିଟି ତଦନ୍ତ ପ୍ରକ୍ରିୟା ଯେଉଁ ଆଗକୁ ଚାଲିବ ସେଥିରେ ଏହା ସହାୟକ ହେବ, ଏଭଳି ଭାବରେ ଯାହା ପୋଲିସ ମଧ୍ୟ ଗୋଟେ ଆଶା ବ୍ୟକ୍ତ କରିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଘଟଣା କ୍ରମ ଭିତରେ ଯେଉଁଭଳି ଭାବରେ ଗତକାଲି ରାକେଶକୁ ଅଣାଯାଇଥିଲା ଭୁବନେଶ୍ୱରର ଯେଉଁ ଶିବ ସାଇ ଗେଷ୍ଟ ହାଉସ୍ ରହିଛି ଧର୍ମବିହାରରେ, ସେଠାକୁ ଅଣାଯାଇଥିଲା। ସେଠାରେ ସେ ସିନ୍ର ରିକ୍ରିଏସନ୍ କରିଥିଲା ଯେ କିଭଳି ଭାବରେ ସେ ଘଟଣା ଘଟେଇଥିଲା। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ସ୍କୁଟିଟିକୁ ପୋଲିସ ବର୍ତ୍ତମାନ ସମୟରେ ଜବତ କରିଛି। ଏ ହେଉଛି ସେଇ ସ୍କୁଟି ଯେ ଝରାଫୁଲଙ୍କ ମୃତଦେହକୁ ଏଇ ସ୍କୁଟିରେ ହିଁ ନେଇଥିଲା ଅଭିଯୁକ୍ତ ରାକେଶ। ସ୍କୁଟିଟିକୁ ନେଇକି ଖୋଲତାଡ଼ ଚାଲିଥିଲା। ତେବେ ଗତକାଲି ଯେତେବେଳେ ରାଜଧାନୀକୁ ଅଣାଯାଇଥିଲା ରାକେଶକୁ ଏବଂ ପରବର୍ତ୍ତୀ ସମୟରେ ସ୍କୁଟିଟିକୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି। ତେବେ ଏନେ ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌଭାଗ୍ୟ, ଯାହାକି ଆମେ ପୂର୍ବରୁ ବି ଏ ବାବଦରେ ଯେମିତି ଆଲୋଚନା କରୁଥିଲେ ଯେ ଗତକାଲି ରାକେଶକୁ ଅଣାଯାଇଥିଲା ଏବଂ ସେ ପୁରା ସିନ୍ର ରିକ୍ରିଏସନ୍ କରିଥିଲା, ତ ଅଧିକ ପଚରା ଉଚରା ତାକୁ ରିମାଣ୍ଡ ଯେହେତୁ ନିଆଯାଇଛି, ଅଧିକ ପଚରା ଉଚରା ବର୍ତ୍ତମାନ ସମୟରେ କରାଯାଉଛି। ତେବେ ସ୍କୁଟିଟି ବର୍ତ୍ତମାନ ସମୟରେ ମିଳିଛି, କିନ୍ତୁ ଏସବୁ ଭିତରେ ଏହା ଆଗକୁ ଯାଇକି ତଦନ୍ତରେ କେତେ ଦୂର ସହାୟକ ହେବ, ପୋଲିସକୁ ଏହା କେତେ ଦୂର ସହାୟକ ହୋଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ମରୁନ କଲର ସ୍କୁଟି ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି ଏବଂ ଯାହାର ନମ୍ବର ପ୍ଲେଟକୁ ମଧ୍ୟ ବାହାର କରାଯାଇଥିଲା, ଯୋଉଥିପାଇଁ କି ସ୍କୁଟିଟିକୁ ଖୋଜିକି ବାହାର କରିବା ପୋଲିସ ପାଇଁ ଗୋଟେ ବଡ କଷ୍ଟ ହେଇଥିଲା। ଏବଂ ଯେତେବେଳେ ଅଭିଯୁକ୍ତ ରାକେଶ ସ୍ୱାଇଁ ବର୍ତ୍ତମାନ ସୁଦ୍ଧା ରହିଛି ପୋଲିସ ରିମାଣ୍ଡରେ ଏବଂ ସେ ଭିତରେ ସେ ସତ କଥା ମାନିଛି ଗାଡିଟି ଲୁଚେଇଥିଲା କୋଉଠି। ଏବଂ ଆପଣ ଦେଖୁଛନ୍ତି ଯୋଉ ସ୍କୁଟିଟି ରହିଛି ତା ନମ୍ବର ହଉଛି OD 02 BP 7885, ଯୋଉଟା କି ରାକେଶ ସ୍ୱାଇଁର ନାଁରେ ମଧ୍ୟ ରହିଛି ଏବଂ ଏ ସ୍କୁଟିଟି ତାର ବୋଲି ବର୍ତ୍ତମାନ ସ୍ପଷ୍ଟ ହେଇଛି। କିନ୍ତୁ ଯେତେବେଳେ ସେ ଏଇ ଘଟଣାଟି ଘଟିଛି ଏବଂ ତାପରେ ଗାଡିଟିକୁ ନେଇକି ଲୁଚେଇଛି ଏବଂ ଗାଡିଟି ସୁନ୍ଦରପଦାର ଧୋବା ଛକ ନିକଟରୁ ଜବତ କରାଯାଇଛି ଏବଂ ସେ ସମୟରେ କି ସେ ଗାଡିରେ ଗୋଟେ ଯିଏ କୁହାଯାଉଥିଲା ପ୍ରଥମେ ତାଙ୍କର ମରିବା ପରେ ପ୍ରମାଣ ନଷ୍ଟ କରିବା ପାଇଁ ସେମାନେ ତାକୁ ନେଇକି ଯାଉ, ଝରା ଫୁଲଙ୍କୁ ଗୋଟେ ସ୍କୁଟି ଯୋଗେ ନେଇକି ଯାଉଥିଲେ ଏବଂ ସେ ତାଙ୍କ ସାଙ୍ଗ ତାକୁ ସହଯୋଗ କରିଥିଲେ ଏବଂ ତାଙ୍କ ସାଙ୍ଗ ମଧ୍ୟ ତାଙ୍କୁ କହିଥିଲେ ଯେ ନମ୍ବର ପ୍ଲେଟଟି କାଢ ଏବଂ ନମ୍ବର ପ୍ଲେଟଟି କାଢିବା ପରେ ଗୋଟେ ଯେକୌଣସି ଜାଗାରେ ୟାକୁ ଲୁଚେଇ ଦିଅ। ଏବଂ ସେତେବେଳେ ତାଙ୍କ ବୁଦ୍ଧିରେ ପଡିକି ସେ ତାକୁ ସ୍କୁଟିଟିକୁ ଲୁଚେଇଥିଲେ ଧୋବା ଛକ ନିକଟରେ। ଏବଂ ଯେତେବେଳେ ସେ ପୋଲିସ ରିମାଣ୍ଡରେ ଅଛନ୍ତି, ପୋଲିସ ତାଙ୍କ ରିମାଣ୍ଡ ନେଇ ପଚରାଉଚରା କରୁଛି, ତ ଗୋଟେ ପରେ ଗୋଟେ ତଥ୍ୟ ବାହାରୁଛି। କାହିଁକିନା ଯେତେବେଳେ ପ୍ରଥମ କଥା ହଉ, ଯେତେବେଳେ ମରିବା ପରେ ତା ମୃତଦେହକୁ ଯୋଉ ପ୍ରମାଣ ନଷ୍ଟ କରିବା ପାଇଁ ଯୋଉ ବ୍ୟବହାର କରାଯାଇଥିଲା ସ୍କୁଟି, ତାହା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଏବଂ ସ୍କୁଟିଟି ହଠାତ୍ କୁଆଡେ ଗଲା ତାକୁ ନେଇକି ମଧ୍ୟ ଛାନଭିନ ଚାଲିଥିଲା। ଏବଂ ଗତକାଲି ରାତିରେ ଯାଜପୁର ଟିମ୍ ଏଇ ସ୍କୁଟିଟିକୁ ଜବତ କରିସାରିଛି ଏବଂ ଏ ସ୍କୁଟିଟି ଜଣାପଡିଛି ରାକେଶ ସ୍ୱାଇଁର ନାଁରେ ମଧ୍ୟ ଅଛି। ଏବଂ ବଡ କଥା ହଉଛି ଗାଡିଟି ହଉଛି 4 ବର୍ଷ 11 ମାସ ଗାଡି, କିନ୍ତୁ ଏ ଗାଡିର ରଙ୍ଗ ମଧ୍ୟ ଚେଞ୍ଜ କରିକି ୟାକୁ ଅଲଗା କୋଉଠି ବିକ୍ରି କରିଦେବାର ମଧ୍ୟ ପ୍ଲାନ ମଧ୍ୟ ଥିଲା, ଯାହାକି ପୋଲିସ ସୂତ୍ରରୁ ଖବର ମିଳୁଛି। ଏବଂ ଯାଜପୁର ପୋଲିସ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିନାହିଁ, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କହିଛି ଯେ ଯେତେବେଳେ ଏମାନେ ସ୍କୁଟିରେ ତାଙ୍କୁ ଝରାଫୁଲଙ୍କୁ 100 କିଲୋମିଟର ଦୂରକୁ ନେଇଯାଇଥିଲେ ଏବଂ ରାସ୍ତାରେ ଫୋପାଡ଼ି ଦେଇକି ପଳେଇଲେ, ସେଇ ସମୟରେ ସ୍କୁଟିଟିକୁ ମଧ୍ୟ ଫୋପାଡ଼ିବା ପାଇଁ କି ସେମାନେ ଗୋଟେ ମସୁଦା କରିଥିଲେ, ପ୍ଲାନ କରିଥିଲେ। ତେବେ ଏଇ ସ୍କୁଟିର କଲର ଚେଞ୍ଜ କରିବା ପାଇଁ ଏବଂ ସ୍କୁଟିଟିକୁ ଆଉ ଗୋଟେ ଜାଗାରେ ବିକି ଦେବା ପାଇଁ ମଧ୍ୟ ପ୍ଲାନ ମଧ୍ୟ କରିଥିଲେ। ତେବେ ତାଙ୍କ ସାଙ୍ଗ ମଧ୍ୟ କହିଥିଲେ ଯେ ସ୍କୁଟିର ରଙ୍ଗ ମଧ୍ୟ ବଦଳେଇ ଦେବ, ନମ୍ବର କାଢିକି ମଧ୍ୟ ଗାଡି ଧରିକି ବୁଲିବା ବୋଲି କହୁଥିଲେ। କିନ୍ତୁ ଯେତେବେଳେ ହଠାତ୍ ରାକେଶକୁ ଧରା ହେଲା ଏବଂ ରାକେଶ ସେଇଦିନ ଯାଇକି ଏ ସ୍କୁଟିଟିକୁ ଗୋଟେ ଜଙ୍ଗଲ ଭିତରେ ଲୁଚେଇଥିଲା ବୋଲି ସ୍ପଷ୍ଟ ଭାବରେ ପୋଲିସ କହୁଛି ଏବଂ ଧୋବା ଛକ ନିକଟ ସୁନ୍ଦରପଦା ପାଖରେ ଏ ଗାଡିଟି ଲୁଚା ହେଇକି ଥିଲା। ଯେତେବେଳେ ରିମାଣ୍ଡ ଅବଧି ଭିତରେ ରହିଛି, ଏ ଗାଡିଟିକୁ ବର୍ତ୍ତମାନ ଗତକାଲି ରାତିରେ ଜବତ କରାଯାଇଛି।
ନିହାତି ଭାବରେ ତ ଗୋଟେ ଏଭଳି କିଛି ପ୍ଲାନିଂ ଥିଲା ଯେ ସ୍କୁଟିର କଲର ଚେଞ୍ଜ କରିଦେବା ଏବଂ ନମ୍ବର ପ୍ଲେଟ୍ କାଢ଼ିଦେବା। ତ କୋଉଠି ନା କୋଉଠି ସୌଭାଗ୍ୟ, ଏଇଟା ଗୋଟେ ଜିନିଷ ରହିଛି ଯେ ଯଦିଓ ଝରା ଫୁଲଙ୍କର ମୃତ୍ୟୁ କେମିତି ହେଲା କ୍ଲିଅର ଚିତ୍ର କିଛି ଗୋଟେ ସାମ୍ନାକୁ ଆସିପାରୁନି, କିନ୍ତୁ ଏସବୁ ଭିତରେ ଏମାନଙ୍କର ଏ ଯୋଜନା କ'ଣ ଇଣ୍ଡିକେଟ୍ କରୁଛି, କ'ଣ ସୂଚନା ଦେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ଜିନିଷ ପୋଲିସ ପାଖରେ ପହଞ୍ଚି ଗଲାଣି ଏବଂ ହୁଏତ ଆଉ କିଛି ସମୟ ପରେ ପୋଲିସ ୟାକୁ ନେଇକି ପ୍ରେସମିଟ୍ କରିପାରେ। ଯୋଉ ରହିଛି ପୋଷ୍ଟମର୍ଟମ ରିପୋର୍ଟ ରହିଛି, ତା ଗୋଟେ ବନ୍ଦ ଲଫାଫା ଭିତରେ ଅଛି ଏବଂ ଯାହାକୁ କି ଇନଭେଷ୍ଟିଗେସନ କରୁଛନ୍ତି ଯାଜପୁର ଏସଡିପିଓ ଚିନ୍ମୟ ଏବଂ ଚିନ୍ମୟଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସବୁ ଜିନିଷ ପହଞ୍ଚି ଗଲାଣି ଏବଂ ଯାହା ସୂତ୍ରରୁ ଖବର ମିଳୁଛି, ହୁଏତ କିଛି ସମୟ ପରେ ସେ ପ୍ରେସମିଟ୍ ର ଆୟୋଜନ କରିପାରନ୍ତି। ଏବଂ ଯୋଉ କୁହାଯାଉଥିଲା ଯେ କଣ ପାଇଁକି ମୃତ୍ୟୁ ହୋଇଛି, ତାହା ପୋଲିସ ପ୍ରେସମିଟରେ ସମସ୍ତ ଆଗରେ ରଖିବ। କିନ୍ତୁ ପ୍ରଥମେ ଜଣେ ବ୍ୟକ୍ତି ତାଙ୍କ ସହିତ ରହିବା, ତାଙ୍କର ମୃତ୍ୟୁ ପରେ ତାଙ୍କ ପ୍ରମାଣ ନଷ୍ଟ କରିବା ପାଇଁ ମୃତଦେହକୁ ଅନ୍ୟତ୍ର ଫୋପାଡ଼ିବା, ଫୋପାଡ଼ିବା ପରେ ପୁଣି ଭୁବନେଶ୍ୱର ଆଣିକି ଗାଡିକୁ ଲୁଚେଇବା, ଗାଡିର ନମ୍ବର ପ୍ଲେଟ କାଢିଦେବା, ଡିକି ଭିତରେ ନମ୍ବର ପ୍ଲେଟକୁ ଜବତ କରାଯାଇଛି ଏବଂ କାଢିବା ପରେ ଗାଡିର ରଙ୍ଗ ଚେଞ୍ଜ କରିବା କଥା ଭାବିବା, ଗାଡିଟିକୁ ବିକ୍ରି କରିଦେବା କଥା ଭାବିବା, ତ ନିଶ୍ଚିତ ଭାବରେ ଗୋଟେ ଯିଏ ଅଭିଯୁକ୍ତ ରହିଥିବ, ହୁଏତ ଯୋଉ କୁହାଯାଏ ପୋଲିସ ଚୋର ଯେତେ ଚାଲାକ ହେଲେ
ନିହାତି କୋଉଠି ନା କୋଉଠି ସେମାନେ ଏଭଳି ଗୋଟେ ଯୋଜନା କରିଥିଲେ। ଯୋଜନା ପଛର ଉଦ୍ଦେଶ୍ୟ ନେଇକି ମଧ୍ୟ ପୋଲିସ, ଯାହାକି ଆପଣ କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ପାଖାପାଖି କିଛି କିଛି ପ୍ରମାଣ ବର୍ତ୍ତମାନ ସମୟରେ ରହିଛି। ତେବେ ପରବର୍ତ୍ତୀ ସମୟରେ ଘଟଣା ନେଇ ଆହୁରି ଅଧିକ ସୂଚନା ଦେଇପାରେ ପୋଲିସ, ଯେଉଁଭଳି ଭାବରେ ଗୋଟେ ଆକଳନ ମଧ୍ୟ କରାଯାଉଛି। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।